ମୋ ପାଖରେ ସିମ୍ରନ୍ ଭାଉଜ ଅଛନ୍ତି, ଜ୍ୟୋତି ଭାଇଙ୍କର ୱାଇଫ୍, ଯିଏକି ପ୍ରଥମ ଥର ଫିଲ୍ମ ଦେଖିବାକୁ ଆସିଛନ୍ତି ଜ୍ୟୋତି ଭାଇଙ୍କ ସହିତ। କେମିତି ଲାଗୁଛି?
ସ୍ପିଚଲେସ୍। ମାନେ ଯେତେବେଳେ କଳା ପାହାଡ଼ ଜଗନ୍ନାଥଙ୍କୁ ପୋଡ଼ୁଥିଲେ, ଆଖିରୁ ଲୁହ ପଳେଇ ଆସିଲା। ବହୁତ ଭଲ ହେଇଛି ମୁଭି, ଟିକେ ବି ବୋର୍ ନାହିଁ। ମାନେ ଗୋଟେ ଗୋଟେ ସିନେମା ଥାଏ ବହୁତ ବୋର୍ ଲାଗେ, ହିନ୍ଦୀ ହଉ କି ଓଡ଼ିଆ ଦେଖିଲେ ବୋର୍ ଲାଗେ। ଯେହେତୁ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ପିକ୍ଚର, ଜମାରୁ ବୋର୍ ଲାଗୁନି। ମୁଁ ସମସ୍ତଙ୍କୁ କହିବି ଥରେ ଆସିକି ଦେଖନ୍ତୁ, ଯଦି ଆଖିରୁ ଲୁହ ନ ପଳେଇ ଆସିବ ନା ତାହେଲେ କହିବେ।
ଆପଣଙ୍କୁ କୋଉ ମାନେ ସିନ୍ଟା ଅଧିକ କଷ୍ଟ ଦେଇଛି?
ସମସ୍ତଙ୍କୁ ଏ ସିନ୍ଟା କଷ୍ଟ ଦେବ। ମାନେ ଆମ ଇଷ୍ଟ ଦେବତା ମହାପ୍ରଭୁ ଜଗନ୍ନାଥ, ମାନେ ଯିଏ ଆମକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ତାଙ୍କୁ କିଏ ଆମ ସାମ୍ନାରେ ପୋଡ଼ି ଦେଉଛନ୍ତି, ମାନେ କେହି ରକ୍ଷା କରିବା ପାଇଁ ବି ତାଙ୍କୁ ନାହାନ୍ତି। ସେଟା ସମସ୍ତଙ୍କୁ କଷ୍ଟ ଲାଗିବ, ଏକୁଟିଆ ମୋତେ ନୁହେଁ, ସାରା ଓଡ଼ିଶାବାସୀଙ୍କୁ କଷ୍ଟ ଲାଗିବ।
ଆଚ୍ଛା, ବହୁତ କଷ୍ଟ ଦେଇଛି ସେଇ ସିନ୍ଟା ଯେତେବେଳେ ଆପଣ ଦେଖିଲେ, କ'ଣ ବୋଲି ଫିଲ୍ ହେଲା? ରାଗ ଲାଗିଲା?
କ'ଣ
ରାଗ ଲାଗିଲା?
ରାଗ ନାହିଁ, ଗୋଟେ ସାମାନ୍ୟ ଜାତିକୁ ନେଇକି ମହାପ୍ରଭୁଙ୍କୁ ବି କଷ୍ଟ ସହିବାକୁ ପଡ଼ିଥିଲା। ମାନେ ଗୋଟେ କଥାରେ ଅଛି କି ଆମେ ମାନେ ଆମ କଷ୍ଟଟାକୁ ଆମେ ଯାଇକି ଠାକୁରଙ୍କୁ କହୁଛେ, କିନ୍ତୁ ଭଗବାନ ଏଠି କଷ୍ଟ ପାଉଛନ୍ତି। ଭଗବାନ କାହାକୁ କହିବାକୁ, ତାଙ୍କ ପାଖରେ କେହି ତାଙ୍କ କଷ୍ଟ ଦେଖିବାକୁ କି କହିବାକୁ ନଥିଲେ, ସେଇଟା।
ଆପଣ ଯୋଉ ରିସେଣ୍ଟ ରଥଯାତ୍ରାକୁ ଯାଇଥିଲେ, ସେତିକା ବେଳେ ମନେ ପଡ଼ିଲା କି ଯେ ମୁଁ ଜଗନ୍ନାଥଙ୍କୁ କହିପାରନ୍ତି କି ପ୍ରଭୁ ଆପଣଙ୍କୁ ବି କଷ୍ଟ ହଉଛି?
ନାଇଁ, ମୁଁ ଏତିକି ତାଙ୍କ ବଡ଼ଦାଣ୍ଡରେ ବସିକି ତାଙ୍କୁ ଏତିକି କହିଥିଲି କି ପ୍ରଭୁ, ଏଇଟା ଆପଣଙ୍କ ସିନେମା, ଆପଣଙ୍କୁ ଲାଗିଲା ଯାହା ଆପଣ କରିବେ, ବାସ୍ ଏତିକି କହିକି ଆସିଥିଲି।
ଭାଇ ତ କନ୍ଦେଇ ଦେଲେ ଆପଣଙ୍କୁ।
ହଁ,
ଆପଣଙ୍କୁ କନ୍ଦେଇଲେ କିଏ? ଭାଇଙ୍କର ଅଭିନୟ କନ୍ଦେଇଲା ନା ଜଗନ୍ନାଥ ଆପଣଙ୍କୁ କନ୍ଦେଇଲେ?
ଦୁଇ ଜଣ ଯାକ, ବୋଥ୍।
ଆଜି ଭାଇଙ୍କୁ କ'ଣ କହିବେ ଯାଇକି, ଫିଲ୍ମଟା କେମିତି ହେଇଥିଲା? କାହିଁକି ନା ଗୋଟେ ସ୍ତ୍ରୀ ହେଉଛି ଭଲ କ୍ରିଟିକ୍ସ ବି ହେଇପାରେ। ଆପଣ ଯାଇକି ଭାଇଙ୍କୁ କ'ଣ ବୋଲି?
ଯେହେତୁ ମୁଁ ବି ମାଇଥୋ ପ୍ଲେ କରିଛି ଆଗରୁ, ଆଉ ଟିକେ ମାନେ ମାଇଥୋରେ ଆଉ ଟିକେ ବେଟର୍ ହେଇପାରିବ ସେ। ଏବେ ଏଇଟା ତାଙ୍କର ଯେହେତୁ ପ୍ରଥମ ମାଇଥୋ ଥିଲା, ତ ସେ ତାଙ୍କ ହିସାବରେ ଯେତିକି କରିବା କଥା ତାଙ୍କ ପାଇଁ ବେଷ୍ଟ ଥିଲା ଏଇଟା। କିନ୍ତୁ ଧୀରେ ଧୀରେ ଯଦି ଆଗକୁ ଆଉ ଗୋଟେ କଥା, ଏଇଟା ତାଙ୍କର ସୌଭାଗ୍ୟର କଥା କି ସିଏ ଚରିତ୍ର ପ୍ଲେ କରୁଛନ୍ତି, କାହିଁକିନା ଏଇଟା ଗୋଟେ ଐତିହାସିକ ସିନେମା, ଏଇଟା ଯୁଗ ଯୁଗ ଧରିକି ରହିବ ଯେ ମାନେ ଗଜପତି ରାମଚନ୍ଦ୍ର ଦେବ କିଏ ଗୋଟେ ପ୍ଲେ କରିଥିଲେ, ସେଇଟା ତାଙ୍କର ସୌଭାଗ୍ୟର କଥା କି ମହାପ୍ରଭୁ ଜଗନ୍ନାଥଙ୍କ ପିକ୍ଚର ସେ କରିଛନ୍ତି। ଆଉ ମୋର ସୌଭାଗ୍ୟ କି ମୁଁ ତାଙ୍କ ସହିତ ଆସିଲି ତାଙ୍କର ସିନେମା ଦେଖିବା ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର।
ଏବେ ଅଧିକ ପ୍ରାଉଡ ଫିଲ୍ ହେଉଛି କି ଜ୍ୟୋତିଙ୍କର ସ୍ତ୍ରୀ ହବାର ଯୋଉ ଗର୍ବଟା?
ଯେତେବେଳେ ଗୋଟେ ସ୍ୱାମୀ ସକ୍ସେସ୍ ପାଏ, ସବୁ ସ୍ତ୍ରୀଙ୍କୁ ପ୍ରାଉଡ୍ ଫିଲ୍ ହୁଏ। ଅବଭିୟସଲି ମୋତେ ବି ପ୍ରାଉଡ୍ ଫିଲ୍ ହେଉଛି, ବଟ୍ ମୁଁ ସେ ପ୍ରାଉଡ୍ ଫିଲ୍ଟା ତାଙ୍କୁ ଦେଖେଇବାକୁ ଚାହେଁନି, କାହିଁକିନା ମୁଁ ଚାହେଁ ସେ ଆହୁରି କଷ୍ଟ କରନ୍ତୁ, ଆହୁରି ଏମିତି ଆଗକୁ ଯାଆନ୍ତୁ, ଆହୁରି ତାଙ୍କ ଆକ୍ଟିଂରେ ଇମ୍ପ୍ରୁଭମେଣ୍ଟ ଆଣନ୍ତୁ।
Thank you, thank you, thank you. ଭାଉଜ ମୋ ସହିତ ଥିଲେ ଆଉ ଫିଲ୍ମ ମଧ୍ୟ ଦେଖିଲେ। ଆଶା କରୁଛୁ ଆପଣମାନଙ୍କୁ ମଧ୍ୟ ନବକଳେବର ଆହୁରି ଭଲ ଲାଗିବ।